ତ ସଜ କରି ଦଉଛନ୍ ମା ବାପା। ଇଟା କେବେ କରସନ୍ କେ?
ଏଟା ଫଲ୍ ବାହାରସି ଭିତରୁ।
ଏଇଟା 24 ଆଉ?
ଆଉ ଚନା।
ହଁ, ଇଟା କେ?
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆଏଜ୍ ହଉଛେ ସାବିତ୍ରୀ ଅମାବାସ୍ୟା, ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଢେର୍ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଇଟା ଦେଖୁନ୍, ସକାଲର୍ ଖଞ୍ଜା ସବୁ ଆରମ୍ଭ କଲିନ ମୁଇଁ। ଆଉ ସକାଲୁ ସବୁ କାମ୍ ଧନ୍ଦା ଜଲ୍ଦି ଜଲ୍ଦି ବଡ଼ି ପୁରୁ ଟିକେ ଉଠିଥିଲୁ ଆଜକା, ଆଉ କରି କୁରା ଦେଲୁ ଦୁଇ ମା ଝି। ଆଉ ସିଲି ଆଜ୍ କହେଲା ମୁଇଁ ରନ୍ଧାବଢ଼ା କରବି କହେଲା, ବୋଇଲେ ମୁଇଁ ଖାଲି ସିଗଡ଼ି ଧରେଇ ଦେଇଥିଲି, ଆଉ ସେ ସବୁ ରନ୍ଧାବଢ଼ା ଜଲ୍ଦି ଜଲ୍ଦି କରିଦେଲା। ଆଉ ଇଟା ସବୁ ପୂଜା ପାଠର ଖଞ୍ଜା ମୁଇଁ କରୁଛେଁ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୁଟେ ଲେଖା କରବେ, ସେୟାର କରବେ ଆଉ କମେଣ୍ଟ ବି କରବେ, ଆପଣଙ୍କର ଆଡ଼େ କେନ୍ତା କେନ୍ତା ସବୁ କଲେ ସାବିତ୍ରୀ ବ୍ରତ ଯେ। ଆଉ ଇଟା ଦେଖୁନ୍, ସିଲି ଇଟା ସବୁ କରୁଛେ ଆଉ ମତେ ବି ସଜବଜ ସବୁ କରିଦେଇଥିଲା। ଆଘର୍ ଦିନନୁ ମେହେନ୍ଦି ମୁହୁନ୍ଦା ସବୁ ଲଗେଇ ଦେଇଥିଲା। ବାକି ମୁଇଁ ମେହେନ୍ଦି ମୁହୁନ୍ଦା ଲଗାଏ ଟିକେ ଏତେ ନି ଲଗାଏ କହୁଁ ତ କେଭେ, ଏଟା ଆନ୍ମା ଲଗେଇଦେବି ଲଗେଇଛେ। ଆଉ ନଖ ପାଲିସ୍ ଆଉ ଇଟା ଅଏଲତା ସବୁ ବହରାଲା ନ ସବୁ। ଇଟା ଜଲ୍ଦି ଜଲ୍ଦି କରିଦେମା ମା, ଆଉ ଖରା ବହୁତ ଦଉଛେ କିନି ଆମର୍ ଆଡ଼େ, ବେଲେ ଜଲ୍ଦି ନୁ ପୂଜା ବି କରିଦେବେ। ଆମର୍ ଗାଁନେ ଗାଁର ପହେଲା ପହେଲାନୁ ଗୋଟେ ବଡ଼େଟେ ବରଗଛଟେ ଅଛେ, ହେନେ କର୍ସୁଁ ଆମେ ସମସ୍ତେ ଆମର୍ ଗାଁର ଲେଡ଼ିସ୍ ମାନେ। ଆଉ ହେଟା ସବୁ ଲଗଉଛେ ଦେଖୁନ୍, ନଖ ପାଲିସ୍ ଅଏଲତା ସବୁ ଲଗେଇଦେଲା। ଆଉ କାଁ କରବେ ବହୁତ।
ମା ଦେଖିଆ, କାଣା କାଣା ତତେ ଦରକାର ଏତ୍କି ଭିତରୁ ଯେ। କାଣା କାଣା ତତେ ଏତ୍କି ଦରକାର ଦେଖ। ଏକ ନଡ଼ିଆ, ତାଲ, କଦେଲ, ଇଟା କାଣା ଗା?
ନଡ଼ିଆ ଗୋଟେ। ବେଲ।
ବେଲ, ଏଟା ତରଭୁଜ, ସପୁରୀ, ସେଓ, କାକେର, ଆମ୍, ଅଙ୍ଗୁର, ଅମୃତଭଣ୍ଡା, କେନ୍ଦୁ, ଇଟା ଡାଲିମ, ଇଟା କୁସୁମ, ଏଇଟା ଚାର୍, ଆଉ ଏଇଟା ଅଁଲା କି କାଣା?
ସପୁରୀ, କାକୁଡ଼ି, ହଁ। ଚାର୍। ଫଲ୍ ଟିକେ ଏଟା ମୁଇଁ ଜାନବାର୍ ନି ହେଟା।
ଅଁଲା ଲେଖା ଲାଗୁଛି।
ଚେରି ଫଳ।
ପନସ।
ଚେରି ଚେରି ଫଳ, ଚେରି ଫଳ।
ଚେରି ଫଳ।
ଆଉ ପନସ।
ହଁ।
ଆଉ ଏଇଟା ବାପା?
ଲିଚୁ ସେଇଟା।
ଇଟା କାଣା?
ଟୋଲ।
ଟୋଲ।
ହୁଁ।
ଆଉ ଏଇଟା?
ଏଇଟା ଗୋଟେ କାଣା କହେସନ୍ ଏଇଟା?
କାଣା ବାପା?
ଏଇଟା ବଡ଼ ଚେରି, ଏଇଟା ସାନ ଚେରି।
ଆଉ ଏଇଟା ମୟା।
ପିଜୁଳି।
ଆଉ ଏଇଟା
ଚନା ଆଉ ମୁଗ ଏଇଟା।
ନାଇଁ ଗୋ।
ଆଉ କାଇଁଟା ଏଇଟା?
ଇଟା ବାଗିର ଲାଗୁଛି ଛୋଟ ଛୋଟଟା।
ହଁ।
କାଣା କି ଏଇଟା? ଖଜୁର।
ବଡ଼ ଖଜୁରୀ।
କେତେ ପ୍ରକାର ହେଲା ଗଣି ଦେବୁନି।
23ଟା ଅଛି ବାଗି ଲାଗୁଛି। 24।
ହେ ପଦ୍ମ ଫୁଲର ଖୁସଖଡ଼।
ଇଟା କେବେ କରସନ୍ କେ?
ହୁଁ, ଏଟା ଫଲ ବାହାରସି ଭିତରୁ।
ଏଇଟା 24 ଆଉ?
ଆଉ ଚନା।
ହଁ, ଅଛି ମ୍ୟାଚିଂ।
ହେ ତଲେ ଦେଖ ତ।
ହେ ଡ୍ରେସିଂ ଟେବୁଲ ଡ୍ର ଥି।
ନି, ହେଥି ତ ଥିବା ଥିବା ହେଲେ ଡ୍ରେସିଂ ଟେବୁଲ ଡ୍ର ଥି ଅଛି ଲାଗୁଛି ମତେ।
ମ୍ୟାଚିଂ ଚୁଡ଼ି ଚୁଡ଼ାକେ ଟିକେ ଆଗରୁ କରି ପକେଇଥିଲେ ଠିକ୍ ଅଛି।
ତ କରିବେଟା ତ ଲାଗଲେ କାଁ ହବ? ସବୁ ରଖିଦେଲେ।
ହଁ, ଡବା ରଖି ଦେଇଥା ଜରିକି।
ଲୋକ୍ କିନି ଫି ଟିକେ ଘିନିକିରି ଖର୍ଚ୍ଚା କରୁଛନ୍ ବେଟା, କାଁ କରି କରିଯିବୁ କହ ତୁଇ? ତାର୍ ସେଟିଂ ହେଇଗଲେ।
ହୁଁ, ଇଟା କେ?
ଇଟା ରଖିଦେ, ଇଟା ରଖିଦେବି ସବୁ ସେନ୍ତା ସେଇ ଆନ ହେଟା କେନ୍ ଚୁଡ଼ି ପିନ୍ଧି ପକାଇଲେ ସରଲା।
ସେଟା କାଣା ଫେର କରାହେଇଛି କେ ବତରା ହେଇଛି?
ହେ ଶାଗୁ ବତରା ହେଇଛି ଆଉ ଚନା ଆଉ ମୁଗ।
ଶାଗୁ, ଲାଲ ଚନା, ମୁଗ ଏଇଟା କରାହେଇଛି। ଏଇଟା କାକୁଡ଼ି କଟା ହେଇଗଲା।
ହଁ, ହେଇଗଲା ତ, ରହ।
ଏଇଟା ତାଲ।
ଇଟା କାଣା ଏଟା ତା ଲାଗେ କାଣା ହେଟା?
ତାଲସୋ ଯେ ବେଟା।
କରି ଦଉଛନ୍ ମା ବାପା।
ଆଉ କାଁ କରବେ ପରେ, ଆଘର୍ ଦିନ ରାତି ବୁତା କାମ୍ ଏତେ ଥିସି ଯେ ତ ସବୁ ପାସ୍ରି ପୁସ୍ରା ହେଇଗଲା। ଆଉ ମୋର୍ ବହୁତ୍ ବଡ଼୍ ମିଷ୍ଟେକ୍ ଗୁଟେ ହେଇଯାଇଛେ। ହେଟା ଚନା, ମୁଗ୍, ସେ ଶାଗୁ କିଛି ନି ବତୁରେଇ ମୁଇଁ ଆଘର୍ ଦିନର୍ନୁ। ଆଘର୍ ଦିନ ପାଏନ୍ ଟିକେ ମୁଇଁ ନଲ୍କୁଆନୁ ଗାଧି ଗୁଧା କରି ଆନିକିରି ବତୁରେଇ ଦେସି ରାତି ବେଲେ ସେଟା ଠିକ୍ ଭିଜିଥିସି କହୁନ୍ ତ ସଖାଲେ। ବାକି ନି ବତୁରେଇ ବେଲେ ହେଟା ଭୋର୍ନୁ ଉଠିକରି ହେ ପାଲ୍ଟି ପୁଲ୍ଟା କରି ପାଏନ୍ ପୁନା ଆନିକିରି ଗାଧି ସାର୍ଲି ଆଉ ବତୁରେଇଛେଁ। ଆଉ ଏଇଟା ଦେଖୁନ୍।
ହେନ୍ତା ଦନା ବେଶୀ ନି ଆନି ଭେଲ୍ ହେ ଶାଗୁଆଟା।
ଆମର୍ ଆଜ୍ଞା ସବୁ ଇଟା ଫଲ୍ ମୂଲ୍ ସବୁ ପ୍ରକାରର ବାହାର କରି ଧୁଇ ଧୁଆ କରି ବାଲ୍ଟିନ୍ଟାକେ ସବୁ ସଫା କରି ରଖିକରି ଏଇଟା କାଟି କୁଟା ଦଉଛନ୍।
ହେ ଶାଗୁଆ ଦନା ନି ଆନି ଭେଲ୍ ବେଶୀ। କେତେଟା ଅଛି ଯେ ଗନି କରି ଦେଖ ନ।
ସବୁ ବର୍ଷ ଛୁଟି ଥିବା ତାକର୍, ଡ୍ୟୁଟି ନି ଥିବା ହେଲେ ଏଇଟା ସବୁ କରି କୁରା ଲାଗ୍ସନ୍ ଟିକେ।
ସେନ ରାଖ ସବୁ ଦନା ମାନକେ ଟିକେ ଆଣି ଦେଖା।
ଆନି ଦଉଛେଁ।
4, 5, 6, 7। ଦନା ଗୁଡ଼ା ସଜା। ଆଉ ଏଇଟା ବେଟା, ଏଇ ପୂଜା ମାନେ କିନି ବେଟା, ଏଇଟା ହେଲା ଲୋକ ଭରି କାମ ବେଟା, ଏକଲା ଜଣେ ଲୋକ କରି ନି ପାରେ ବେଟା।
କରୁଛନ୍ ବା ଯାହା ଘରେ ଲୋକ୍ ଇନ କିଏ କରବା? ନିତୁ କିଏ କରବା?
ସେଟା ତ ଅଲଗା କଥା।
ନିତୁର କିଏ କରବା? ତାହେଲେ ସବୁ ରନ୍ଧା ବଢ଼ା ବି କରସି, ଛୁଆକର୍ ନାସ୍ତା କରିକିରି ସବୁ କରସି ତାମାନେ ହେଥିର୍ଲାଗି।
ମମି, ତୋର ମେହେନ୍ଦି ଦେଖେ ଦେ, ମୁଇଁ ଲଗେଇ ଦେଇଛି।
ଆଉ ଏଇଟା ଦେଖୁନ୍, ସବୁ ସାରିଦେଲିନ ମୁଇଁ ମୋର୍ ଖଞ୍ଜା ବିଧି ଯାହା ଥିଲା, ଫଲ୍ ମୂଲ୍ କାଟି କୁଟା କରି ସବୁ ରେଡ଼ି କରି ସାରିଦେଲିନ, ଦୀପ ଫିପ ଯାହା ବି ଦରକାର୍ ପୂଜାଟାକେ କହୁନ୍। ଆଉ ଏଇଟା ଲାଷ୍ଟରେ ଅଏଲ୍ତାଟା ମାଖ୍ବି ବୋଲିକିରି କହିଲି। ସବୁଆଡ଼େ ଘରଘୁଟା ହେଇଯାଇସି କିନି ଅଏଲ୍ତା ମାଖିଦେଲେ, ଆଉ ଶାଢ଼ୀ ଥି ବି ଲାଗିଯାଏସି। ବୋଲେ ଏଇଟା ଲାଷ୍ଟକେ ଏମା ପାସ୍ରି ଦେମା ଗୋ, ଅଏଲ୍ତା ମାଖବାଟା ଆନ୍ କହେଲା। ଏଇଟା ବସ୍ତା ଗୁଟେ ଆନିକି ପକେଇଛୁଁ ଘର୍ ଭିତରେ। ଆଉ ଏଇଟା ସିଲି ଅଏଲ୍ତା ମଖେଇ ଦଉଛେ। ଆଉ ଏଇଟା ଇ ପୂଜା ଟିକେ ସେ ଆପଣମାନେ ବି ଜାଣିଥିବେ, ହେଟା ସମସ୍ତେ ତ ଜାଣିଛନ୍, କାଣା କହିବି। ସେ ଫଲସା ପତ୍ର ଦନା ଲାଗ୍ସି ବୋଲେ ସେଟା ଯେ ଆମର୍ କେହି ନି ଯାନ୍ କହ ତ ଯିବାର୍କେ ଲୋକ୍ ଇନ ତୁଲବାର୍ ଲାଗି ଇ ଆରେ ଖେତ୍ ଖୁତା ଆଡ଼େ। ବୋଲେ ଆମେ ହେଟା ଘିନି ଆନିଛୁଁ, ଏକଦମ୍ ଛୋଟ୍ ଛୋଟ୍ଟା ପାଇଛୁଁ। ଆଉ ଗୁଡ଼ାକୁ ପାଖର୍ ଜଣେ ମୋର୍ ଦେରେନ୍ ଗୁଟେ ବି ଦେଇଥିଲେ। ସବୁ ମିଶି ମୁଶା କରି ହେଇଗଲା କହୁନ୍ ତ, ସବୁ ହେଇଗଲା ଖଞ୍ଜା ଖୁଞ୍ଜି ଯାହା ବି ଦରକାର୍। ଏଇଟା ବାହାରଲୁ। ଆଉ ମୁଇଁ ସିଲିକେ କହିଲି କି ଏ ବେଟା, ତୁଇ ହେଲେ ପିନ୍ଧି ପୁନ୍ଧା ପକାରେ ଆଉ ଯିବୁ, ଧରି ଧୁରା ଟିକେ ଲାଗ୍ବୁ ମତେ। ବୋଲେ ଗୁଟେ ପରାତ୍କେ ବୁହିବି କହୁଁ, ବାଲ୍ଟିଟେ ଧରବି, ଫେର୍ ସେ ସବୁ ଜିନିଷ୍ଟା ଅଲଗା, ସେ ଆଉ ଗୁଟେ ପ୍ଲାଷ୍ଟିକ୍ ଗୁଟେ ବି ଧରିଛେଁ ବୋଲେ ନି ବନେ ଜଣେକେ। ବୋଲେ ଏଇଟା ସବୁ ସିଲି ବି ଧରି ଧୁରା ଲାଗ୍ଲା ଅଧା ତିହା। ଆଉ ଆଘର୍ ଦିନନୁ ଦୁଇଟା ପଦ୍ମ କଢ଼ ଆଣିଥିଲେ ଯେ ସେଟା ଟିକେ ସୁଖଲି ବାଗି ହେଇଯାଇଥିଲା। ବାକି ଆଜ୍ ସକାଲେ ଗୋଟେ ମୁଇଁ ତାଜା ତାଜା ପଦ୍ମ ଫୁଲ ପାଇଗଲି, ବହୁତ ଖୁସ୍ ଲାଗ୍ଲା। କରସୁ କି ନି କରବୁ?
କରସି ତ।
ଦିଅ କବାଟ ଭିତର ତାଲା ଦେଇଦିଅ। ଏକା ର ଲୋ ର, ଟିକେ ଗୁଟେ ମିନିଟ୍ ଠିଆ ହୋ। ମୋର୍ ବଟିଟା।
ହଁ, ଇନ ଦୋଷ ଦେଇଛନ୍ତି।
ହଁ, ଠିକ୍ ଅଛି।
ପରସେଣ୍ଟେଜ ବି ଲେଖା ହେଇଥିସି ତଲେ।
ଏ ଭାଙ୍ଗିଲା ସବୁ ପାଏନ୍ ଆନମା ଆସ।
ପୂଜା କରି ପାଏନ୍ ଆନି ଯାଇଛି।
ତୋର ପାଉଡରଟା କାଁ ହେଲା ଯେନ୍ତା ହେଇଛେ? ତୋର ପାଉଡରଟା।
ଦିଦି ଚିହ୍ନଲୁ?
ଛୁଟି ହେଇଛି ବେଲେ ଏଥର ନାଁ ଲେଖାଲ ନ ନୂଆ କ୍ଲାସ୍ ଥି।
ବି ପଢୁଛେ।
କାଲକା କଥା ଲାଗୁଥିଲୁ ପଠାମା ବୋଲିକିରି।
ଖରା ମାସେ ବୁଲଲେ ଛୁଆମାନେ ଫେର୍ ପାଠକେ ବାକି ଦେସନ୍।
ପୁରା ଗ୍ନା ପିନ୍ଧା ଦେଲୁ।
କିଛି ନା ହେଲୋ ଗହଟି ବା।
ନାଇଁ ହତ କି ଏତେ ଶାଢ଼ୀରେ କାନ୍ ପିନ୍ଧୁ, ବାଟ ଅଟା ଲଗେଇଛୁ, ଏତେ ଏଟା ଲଗେଇଛୁ।
କାଁ ଯେ ହେତ୍କି ପିନ୍ଧିଛ ଯେ କହିଦିଅ ପରେ।
ବହୁତ ଦେଇଛେ ଦେଖ, ତୋର ପ୍ୟାକେଟ କେତେ ଅଛି ଦେଖ। ଦୁଇଟା।
ଚପଲ ମାରିକି ନି ଯା ନି ତୋକେ ଛୁଇଁ।
ନାଇଁ, ସବୁ ଚପଲ ଖୋଲିକରି ଯାଇଥିଲି। ଗୋଟେ ରାଉଣ୍ଡ କିନ୍ଦି କିଏ ତମ କଥା ଶୁଣବା? ତାର ସାଇକେଲ ଷ୍ଟାଣ୍ଡ କରି ଯାଉଛି।
କମ୍ ଖରାପ
ଆଉ ଗରମ ଲାଗୁଛି ଏଥର, ଦିନେ 2 ଦିନ ହେଲାନ।
ବେଶୀ ବଢୁଛି ଆର୍ ନା କମବାନ।
ସେ ବାତ୍ୟା କାଣା ଆଇବା କହୁଥିଲା ଯେ ତ ନି ଆଇଲା ରେ।
ଇଟା ଇଆଡ଼କେ ନା ଆସେ, ଇଆଡ଼େ ସବୁ ସରିଯାଉଛି।
ଭଲ ଲାଗତା ଟିକେ, ମୁଇଁ ତ ଟାକିଥିଲି ଇଆଡ଼େ ଆଇବା।
ଏ ଦେଖ, ବରଗଡ଼ ସାଇଡ୍ ପାଏନ୍ ବର୍ଷିଛେ, ଦେଖ ଇଆଡ଼େ ପାଏନ୍ ନାଇଁ ବର୍ଷି। ଆମର ଆଡ଼େ କେତନି କେତେ ବର୍ଷା, ଲାଇନ୍ ନାଇଁ କିଛି।
ନା କୁତା ନି ଗରମ।
ଠିକ ଅଛି ନା?
ଆଉ ଇଟା ବଡ଼ତଲେ ଆମର୍ ପୂଜା ପାଠ୍ ସାରିକିରି ସବୁ ପଲେଇ ଆଇଲିନ ଘରକେ ମୁଇଁ। ଆଉ ଇଟା ଦେଖୁନ୍, ଆଉ କାଁ କରବେ, ଜଲ୍ଦି ପୂଜା ପାଠ୍ ସର୍ବା ବୋଲିକିରି 12 ବଜେ ଯାଇଥିଲି। ବାକି ପାଞ୍ଚ ଲୁକିଆଟା ଆଉ ହେଇପାରସି କେଁ ହେନ୍ତା ଟିକେ ନି ସର୍ଲା, ଜଲ୍ଦି ନୁ ଟିକେ ଲେଟ୍ ହେଇଗଲା ଆଜକା ଦୁସରା ବର୍ଷର୍ନୁ। ଆଉ ଖରା ବି କେତନି କେତେ। ବେଲେ ଇଟା ଆଇଲି ବେଲେ ଆଜ୍ଞାକର୍ ଡ୍ୟୁଟି ଅଛେ କିନି ସେକେଣ୍ଡ ସିଫ୍ଟ। ଇ ବର୍ଷ ଛୁଟି ଛୁଟା ନି ମିଲି ତାହାକୁ କି ଅଫ୍ ବି ନି ମିଲ୍ଲା। ବେଲେ ସେ ଖାଇ ଖୁଆ କରି ଇଟା ପୁରା ରେଡ଼ି ହେଇଗଲେନ ଯିବାର୍ ଲାଗି। ଆଉ ଧୁକା ପାଏନ୍ ଘିଡ଼ଘିଡ଼ି ହଉଛେ ବି। ବେଲେ ଜଲ୍ଦି ନୁ ଜଲ୍ଦି ସାର୍ ଯେ ମୁଇଁ ଯିବି ବୋଲୁଛନ୍, ନହେଲେ ଆଉ ଡ୍ୟୁଟି ଯାଇ ନି ପାରେ ବି କହୁଥିଲେ। ବେଲେ ଏଟା ମୁଇଁ ଜଲ୍ଦି ଜଲ୍ଦି ସବୁ ତାଙ୍କୁ ଟିକେ ପୂଜା ପାଠ୍ ବନ୍ଦେଇ ବୁନ୍ଦା ଦଉଛେଁ। ଆଉ ଏନ୍ତା ଟିକେ ଭଲ୍ ନାଇଁ ଲାଗେ କହୁନ୍ ତ, ସେଦିନ ଛୁଟି ଛୁଟା ମିଲ୍ଲେ ଟିକେ ମନ୍ଟା ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି। ହେଲେ ବି ଜଲ୍ଦି ଜଲ୍ଦି ଉସରି ଉଷାକି ମୁଇଁ ପୂଜା ପୂଜିଟା କରିଦେଲି ଦେଖୁନ୍।
କଞ୍ଚା ଅମୃତଭଣ୍ଡା ପଡ଼ିଗଲା।
ଧରିକିରି ଆନା ହେସି ଯେ ନି ଆସିଯିବାର ବୋ, ବୁଝିଲ।
ଆଉ ହେଟା ଆଜ୍ଞା ପଲାଲେ କୁଦି ନର୍ଦିକିରି ଡ୍ୟୁଟି। ଆର୍ ଯେନ୍ ଆଟେ ଘିଡ଼େ ହଉଥିଲା ଏ ମୁସ୍କିଲ୍ ଏ ବି ପୁରା ମୁଇଁ ବିବିତା ହେଇଯାଉଥାଏଁ। ଆଉ ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା?